ଟି-20ରେ ପ୍ରତିଶୋଧ ନେବାରେ ଅସଫଳ ରହିଲା ଦକ୍ଷିଣ ଆଫ୍ରିକା। ଦ୍ବିତୀୟ ଟି-20 ଜିତି ମଧ୍ୟ ନେଇପାରିଲା ନାହିଁ ବଦଲା। ତେବେ ସୂଚନା ଅନୁସାରେ ଦ୍ବିତୀୟ ଟି-20 ମ୍ୟାଚରେ ଭାରତ ପରାଜିତ ହୋଇଛି ସତ, ମାତ୍ର ଦକ୍ଷିଣ ଆଫ୍ରିକା ଖେଳାଳି ପ୍ରତିଶୋଧ ନେବାରେ ସଫଳ ହେଲା ନାହିଁ। କାରଣ ପ୍ରଥମ ଟି-20ରେ ଭାରତୀୟ ଖେଳାଳି ଯେଉଁଭଳି ଆକ୍ରମଣ ଭାବେ ୱିକେଟ ନେଇଥିଲେ, ସେଥିରେ କିଛି ମାତ୍ରାରେ ସଫଳ ହୋଇପାରିଥିଲା ଦକ୍ଷିଣ ଆଫ୍ରିକା। ଯଦି ଦେଖିବା, ପ୍ରଥମ ଟି-20ର ଭାରତର ପ୍ରଦର୍ଶନ ଅତ୍ୟନ୍ତ ପ୍ରଶଂସନୀୟ ଥିଲା। ଯେତେବେଳେ ଦକ୍ଷିଣ ଆଫ୍ରିକା ଟସ୍ ଜିତିଥିଲା, ସେହି ସମୟରେ ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା ବିପକ୍ଷ ଦଳ। ଏଣୁ ଭାରତ ପାଇଁ ଜିତିବା କଷ୍ଟକର ହେବ ବୋଲି କୁହାଯାଇଥିଲା। ଏପରିକି ଭାରତର ଗୋଟିଏ ପରେ ଗୋଟିଏ ୱିକେଟ ଖସିବାକୁ ଲାଗିଥିଲା। ଆଉ ସେହି ସମୟରେ ଖେଳକୁ ସମ୍ଭାଳି ନେଇଥିଲା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଏକାକୀ ମଇଦାନରେ ରହି ଅର୍ଦ୍ଧଶତକ ହାସଲ କରିଥିଲେ। ଏହାସହ ଦୁଇଟି ୱିକେଟ ସଫଳ ଭାବେ ନେଇଥିଲେ, ଯେଉଁଥିପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ମିଳିଥିଲା। ମାତ୍ର ଭାରତୀୟ ବୋଲର ମଧ୍ୟ ନିଜର ଶତ ପ୍ରତିଶତ ଦେଇଥିଲେ। ମଇଦାନରେ ବୋଲିଂ କରୁ କରୁ ମାତ୍ର ଦ୍ୱିତୀୟ ବଲରେ ହିଁ ଦକ୍ଷିଣ ଆଫ୍ରିକାର ଧୂଆଁଧାର ଓପନର କ୍ୱିଣ୍ଟନ ଡିକକଙ୍କ ୱିକେଟ ନେଇଥିଲେ ଅର୍ଶଦୀପ ସିଂ। ଯଦିଓ ସେ ମ୍ୟାଚରେ ସବୁଠାରୁ ଅଧିକ ରନ୍ କରିଥିଲେ, ପରେ ତାଙ୍କର ୱିକେଟ ଯାଇଥିଲା। ଅନ୍ୟପଟେ ଯଦି ଦେଖିବା, ପ୍ରଥମ ଟି-20 ମ୍ୟାଚରେ ଭାରତ 175 ରନ୍ କରିଥିଲା, ମାତ୍ର ଦକ୍ଷିଣ ଆଫ୍ରିକା 74 ରନରେ ଅଲଆଉଟ୍ ହୋଇଯାଇଥିଲା। ଏପରିକି ଖୁବ୍ ଶୀଘ୍ର ମ୍ୟାଚ୍ ଶେଷ ହୋଇଯାଇଥିଲା। ଏହା ଥିଲା ଦକ୍ଷିଣ ଆଫ୍ରିକା ଟିମର ସବୁଠାରୁ ଶୋଚନୀୟ ପରାଜୟ। କାରଣ ଆଗରୁ କେବେ ବି ଦକ୍ଷିଣ ଆଫ୍ରିକା 101 ରନରେ ଟିମ୍ ଇଣ୍ଡିଆ ଠାରୁ ହାରିନାହିଁ। ଅନ୍ୟପଟେ ଯଦି ଦେଖିବା, ଭାରତର ଦୁଇ ଖେଳାଳି ସେଦିନ ମଧ୍ୟ ବିରାଟ ରେକର୍ଡ ହାସଲ କରିଥିଲେ। ତେବେ ମ୍ୟାଚକୁ ଯଦି ତୁଳନା କରିବା, ଭାରତୀୟ ବ୍ୟାଟ୍ସମ୍ୟାନ ତିଲକ ବର୍ମା ଶେଷ ଓଭର ଯାଏଁ କ୍ରିଜରେ ରହି ଦମଦାର ପାଳି ଖେଳିଥିଲେ, 62 ରନ୍ ସ୍କୋର କରିଥିଲେ। ସେହି ହିସାବରେ ଦେଖିଲେ ଦକ୍ଷିଣ ଆଫ୍ରିକା ଖେଳାଳି ମଧ୍ୟରୁ କେହି ବି ପ୍ରଥମ ଟି-20ରେ ଅର୍ଦ୍ଧଶତକ କରିପାରିନଥିଲେ। 7 ଜଣ ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଆଉ ଦ୍ୱିତୀୟ ଟି-20ରେ ଭାରତ 51 ରନରେ ପରାଜିତ ହୋଇଥିବା ବେଳେ ପ୍ରଥମ ଟି-20ରେ ଦକ୍ଷିଣ ଆଫ୍ରିକା 101 ରନରେ ପରାଜିତ ହୋଇଥିଲା।